ସରିଲା।
ନମସ୍କାର, ଆସନ୍ତୁ।
ଫୁଲ କଣ ଅଭାବ ହେଇଛି? ବାଗେଇକି କରୁନୁ, ସେପଟେ ଠିକ କର। ଆଉ ମେହେନ୍ଦି ଲାଗିବ କି ଦେଖିଲୁ?
ହାଇ, ହ୍ୟାଲୋ। ହେଲା ମା, ହେଲା। କି ସୁନ୍ଦର ହେଇଛି। ଆ ନା ମା, ଆ ବସ, ଆ ଆ।
ଶୁଣ, ଅପା ଆସିଲା ଭିତରେ ସବୁ କାମ ସରିଯିବା ଦରକାର।
ଆରେ ମା, ବସ ନା।
ତୁ ଜଲ୍ଦି ଜଲ୍ଦି କର ନା।
ଘରେ ସମସ୍ତେ ଭଲ ଅଛନ୍ତି ତ ମା? ଆଉ ବାପା ଘରେ ଅଛନ୍ତି।
ହାଇ, ଭଲ ଦେଖାଯାଉଛୁ। ବସ ବସ, ଏନ୍ଜୟ।
ଏଇ ତ ମାନିନୀ ଆସିଲାଣି। ଆରେ ତମେ ଶଙ୍ଖ ବଜାଅ, ତମେ ବସିଲେ କଣ ହୁଳହୁଳି ପକାଅ?
ଅପା, ଅପା, ୱେଟ୍ ୱେଟ୍ ୱେଟ୍। ହଁ, ମାଇ ଗୁଡନେସ୍, ଅପା ତୁ ଏତେ ସୁନ୍ଦର ଦେଖାଉଛୁ, ତୋ ସାମନାରେ ମୁଁ ତ ଫିକା ଦେଖାଯିବି। ଯା, ମୋର ସବୁ ଷ୍ଟାଇଲ ପଳେଇଲା। ଆଚ୍ଛା ଛାଡ଼ ସେ ସବୁ। ଆଚ୍ଛା, ଡେକୋରେସନ କେମିତି ଲାଗୁଛି କହ? କ୍ୟାଣ୍ଡେଲ୍ସ, ଲାଇଟ୍ସ, ଲିଚୁ ଲାଇଟ୍ ଭଲ ଲାଗୁଛି? ଫ୍ଲାୱାର୍ସ ବି ମୁଁ ହିଁ ଲଗେଇଛି। ଏ ସବୁ ଡେକୋରେସନ ମୁଁ ହିଁ କରିଛି। କେମିତି ଲାଗୁଛି?
ଓ ହ୍ୟାଲୋ, ଓ ହ୍ୟାଲୋ, ଏ ସବୁ ତୁ କରୁଛୁ?
ହଁ।
ଆରେ I am ସରି, ଏସବୁ ଜିନିଷ ମୁଁ କରିଛି। ଏ ଡେକୋରେସନ, ଏ ଲାଇଟ୍, ଏ ଫୁଲ ସବୁ ମୁଁ କରିଛି, ଏ ଚାନ୍ଦୁଆ।
ଓ ଜନାବ, ଆପଣ କେବଳ ନେଇକି ଆସିଥିଲେ, କରିଛି ମୁଁ, ଲୋକଙ୍କୁ କହିକି ମୁଁ କରିଛି ସବୁ ଡେକୋରେସନ। ଦେଖ ଅପା ମିଛ କଥା କହୁଛି।
ଦି ଜଣ ଯାକ ମିଶିକି କରିଛ, ହେଲା? ନେଇକି ମାନିନୀକି ବସ, ଯା।
ତୁ ଆ ଅପା।
ଚାଲ।
ଆରେ ମା, ମାନିନୀ କେମିତି ଲାଗୁଛି? ବହୁତ ସୁନ୍ଦର ଲାଗୁଛି।
ଭଲ ମେହେନ୍ଦି ଲଗେଇବ। ହଁ।
ବଢ଼ିଆ ଦେଖାଯାଉଛି।
ଆରେ ଭଲରେ ଦେଖ, ସେ କେମିତି ଅପସେଟ୍ ହେଇ ବସିଛି, ତାର ଯେମିତି ଇଚ୍ଛା ନାହିଁ। ତୁ ଗୋଟେ କାମ କର, ଏଇଠି ତୁ ଗୀତ ଗା, ନାଚ ଯାହା କରୁଛୁ କର, ବାସ୍ ଖାଲି ମାହୋଲଟା ସଜାଡ଼ି ଦେ, ହେଇଗଲା।
ହଁ, ତୁ ଟେନସନ୍ ହେନା।
ମୁଁ ଯାଇକି ମ୍ୟୁଜିକ୍ ବଜାଉଛି, ହେଲା? ହଁ ଚାଲ।
ତମେ ଏତେ ଚୁପଚାପ କ'ଣ ପାଇଁ? କ'ଣ ହେଇଛି କି ଏକ୍ଜାମରେ ଫେଲ୍ ହେଇଛି? ଆରେ ଅପାର ମେହେନ୍ଦି ଏତେ ଚୁପଚାପ
ହଁ, ମତେ ବି ସେଇଆ ଲାଗୁଛି, ଯେମିତି କିଛି ଗୋଟେ କମ୍ ହେଇଯାଇଛି।
କିଛି ଗୋଟେ। ନୋ ମ୍ୟୁଜିକ୍ ମାନେ ନୋ ମେହେନ୍ଦି, ଏମିତି ଚଳିବନି, କିଛି ଗୋଟେ କରିବାକୁ ପଡ଼ିବ।
ଖାଲି କହିଦେଲେ ହବନି ମ।
ମୁଁ ଖାଲି କହୁନି, ମୁଁ କରିକି ବି ଦେଖେଇବି। ମୁଁ ସୁଦୀପକୁ ଭିତରକୁ ପଠେଇଛି, ସେ ଗୀତ ଅନ୍ କରିବ, ତାପରେ ଦେଖିବି। ହଁ, this song is dedicated for my lovely sister ମାନିନୀ।
ଆସିବ ବର ତୋର, ହୋଇବ ବାହାଘର। ଆସିବ ବର ତୋର, ହୋଇବ ବାହାଘର। ତାପରେ କି ହବ କହଲୋ? ତାପରେ କି ହବ କହଲୋ? ତାପରେ କି ହବ କହଲୋ? ବାଜିବ ସାହାନାଇ, ଫୁଲେଇ ହେଉ କାହିଁ? ବାଜିବ ସାହାନାଇ, ଫୁଲେଇ ହେଉ କାହିଁ? ଲୁଚାଇଛୁ ବର କାହିଁ ଲୋ? ତାପରେ କି ହବ କହଲୋ? ତାପରେ କି ହବ କହଲୋ? ନଈ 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 ଚାଲିବୁ, କଇଁ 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 ମିଛି ମିଛି ତୁ କାନ୍ଦିବୁ। ନଈ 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 ଚାଲିବୁ, କଇଁ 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 ମିଛି ମିଛି ତୁ କାନ୍ଦିବୁ। ଆସିବ ମନ ଚୋର, ମାରିବ ଫୁଲ ସର। ଆସିବ ମନ ଚୋର, ମାରିବ ଫୁଲ ସର। ତାପରେ କି ହବ କହଲୋ? ତାପରେ କି ହବ କହଲୋ?
ଭାଉଜ, ଟିକେ ଶୁଣିଲ, ଟିକେ ଦେଖିପାରୁଛ ତ ନେହା କେମିତି ସେ ପିଲାଟା ସାଙ୍ଗରେ ନାଚୁଛି?
କ'ଣ ତା ସାଙ୍ଗେ ନାଚୁଥିଲୁ? ହଁ, ମନା କରିଥିଲି ନା? ନା ମାନେ ଏଇଟା ପା ଛାଡ଼ି ଦେଇକି ଆସିଥିଲୁ, ପିନ୍ଧିବୁନି କି? ୟା ପାଇଁ ଆସିଥିଲି। ପିନ୍ଧ ତାକୁ, ବୋଲ ବୋଲ ବୋଲ। ହୁଁ, ତା ସାଙ୍ଗରେ ଆଉ ନଚା ନଚି କରିବୁନି ହେଲା।
ଚୁପି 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 ବର ତୋର ପାଖେ ଆସିବ, ମିଠା ମିଠା କଥା ଚଉଠି ରାତିରେ କହିବ। ଚୁପି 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 ବର ତୋର ପାଖେ ଆସିବ, ମିଠା ମିଠା କଥା ଚଉଠି ରାତିରେ କହିବ। ଛାତି ତ ଦକ ଦକ, ମନ ତ ସକ ସକ। ଛାତି ତ ଦକ ଦକ, ମନ ତ ସକ ସକ। ଲେଖିବ ତାପର ଖବର। ତାପରେ କି ହବ କହଲୋ? ତାପରେ କି ହବ କହଲୋ?
ବାह, ତୁ ନା ଆଜି ବହୁତ ସୁନ୍ଦର ଦେଖାଯାଉଛୁ। ଆଉ ଯୋଉମାନେ ଏଠି ଅଛନ୍ତି ନା, ଆଖି ପତା ବି ତଳେ ପଡୁନି, ଇଭେନ୍ ସିଦ୍ଧାର୍ଥର ବି।
ତମ ପୂର୍ବରୁ ମୁଁ କହିସାରିଛି।
ହଁ
ପ୍ରୀତି, ଇଏ ହେଉଛନ୍ତି ସିଦ୍ଧାର୍ଥ, ଆମ ରେଷ୍ଟୁରାଣ୍ଟର ଅଲ୍ ଇନ୍ ଅଲ୍।
ହାଏ।
ହାଏ।
ଇଏ ମୋ ସାଙ୍ଗ ସୁଦୀପ। ଏଠିକି ଆସିଲ।
ହଁ, ଯାଉଛି। କହ, କ'ଣ ହେଲା?
ତୋର ଆଉ ସମୀରର କିଛି ଅସୁବିଧା ହେଇଛି କି?
ନାଇଁ ନାଇଁ, କିଛି ହେଇନି, ତୁ ଟେନସନ୍ କାଇଁ ନେଉଛୁ?
ମୋତେ ନିଶ୍ଚୟ କିଛି ଗୋଟେ ଲୁଚଉଛୁ। ତୁ କ'ଣ ଭାବୁଛୁ ମୁଁ କିଛି ଜାଣିପାରୁନି?
ଆରେ ସେମିତି କିଛି ହେଇନି। ତୁ ସମୀର ଭାଇ କଥା ଜାଣିନୁ, ସିଏ ଏତେ ଛୋଟ କଥାକୁ ଏତେ ବଡ଼ କରିଦେବ। ସେମିତି କିଛି ହେଇନି।
କିଛି ହେଇନି କ'ଣ? ତମେ ଦି ଜଣ ଖାଇଲା ବେଳେ ଯେମିତି କଥାବାର୍ତ୍ତା ହେଉଥିଲ, ତାପରେ କ'ଣ କଥାବାର୍ତ୍ତା ହେଲା କେଜାଣି ଉଠିଗଲ। ସମସ୍ତେ ଦେଖିଛନ୍ତି, ଆଉ ସମସ୍ତେ ଦେଖି ନିଶ୍ଚୟ ଭାବିଥିବେ ତମ ଦି ଜଣ ଭିତରେ କିଛି ଗୋଟେ ଅସୁବିଧା ହେଇଛି।
ଆରେ ବାବା, କିଛି ହେଇନି, ତୁ ଜମା ଟେନସନ୍ ନେ ନା। ତୁ ଏଇଟା ମେହେନ୍ଦି ରସମ, ତୁ ତାକୁ ଏନ୍ଜୟ କର, ହେଲା?
ଆରେ ମୁଁ ବୁଝିବି କ'ଣ ହେଇଛି? ଆଜି ଭଳିଆ ଦିନରେ ଏମିତି ଛୋଟ ଛୋଟ କଥାରେ ମନ ଦୁଃଖ କରିବା ଠିକ୍ ନୁହଁ। ମଣିଷ ଜୀବନରେ ଏମିତି ଅନେକ ମାନ ଅଭିମାନ ହୁଏ। ଏମିତି ମେହେନ୍ଦି ପିନ୍ଧା ଜୀବନରେ ଥରେ ଆସେ।
ଠିକ କଥା, ଏମିତି ଦିନ ଲାଇଫରେ ଥରେ ଆସେ, ତେଣୁ ଆଜି ଦିନକୁ ଆମେ ଏନ୍ଜୟ କରିବା ଦରକାର।
ନୋ ଟେନସନ୍, ଖାଲି ଖୁସି ହିଁ ଖୁସି, ଠିକ୍ ମୋ ପରି।
ତମ ପରି ତ କେହି ବି ହେଇପାରିବେନି। ଆଚ୍ଛା, ତମେ ଭଲ ରୋଷେଇ କର ବୋଲି ତ ଜାଣିଥିଲି, ହେଲେ ଏତେ ଭଲ ଡ୍ୟାନ୍ସ କର? ମୋର ତ ବିଲକୁଲ ଆଇଡ଼ିଆ ନଥିଲା। କ'ଣ ସୁଦୀପ?
ପୁରା ମସ୍ତ।
ଖାଲି ଡ୍ୟାନ୍ସ ନୁହଁ, ମୋ ଭିତରେ ଏମିତି ବି କିଛି ଅଛି ଯେଉଁଟାକି ତମେ ଜାଣିନ। ମୁଁ ତମକୁ ଭଲ ମେହେନ୍ଦି ବି ଲଗେଇ ପାରେ। ଉଠ ଉଠ, ଆରେ ଉଠ।
ଆରେ ରହ ରହ।
ଆଉ ଆମ ହାତରେ ସମୟ ନାହିଁ, ଏମିତିକି ଗୋଟାଏ ଦିନ ବି ସମୟ ନାହିଁ। ହେଲେ ତମେ ଏପର୍ଯ୍ୟନ୍ତ ବି ସେ will paper ଉପରେ ସାଇନ୍ କରିପାରିଲ ନାହିଁ।
ଡର ଲାଗୁଛି। ମା ଝିଅଙ୍କୁ ମୁଁ ଭଲ ଭାବରେ ଚିହ୍ନିଛି, ସେଇଥିପାଇଁ ମତେ ଡର ଲାଗୁଛି। ମାନିନୀ ଚାହିଁଲେ ଏବେ ବାହାଘର ବନ୍ଦ କରିଦେଇପାରେ, ତା ମା ବି ତା କଥାରେ ରାଜି ହେଇପାରେ।
ତା ମାନେ ସେ will paper ଉପରେ ସେ ସାଇନ୍ କରିବନି?
ତମ ମନ ନା, ଗାଡ଼ି ଏବେ ଗଡ଼ିବା ଆରମ୍ଭ କରିଛି, ଅଟକେଇ ଦେଲେ ବନ୍ଦ ହେଇଯିବ। ଗାଡ଼ିକି ଗଡ଼ିବାକୁ ଦିଅ, ସ୍ପିଡ୍ ବଢ଼ିଲେ ବ୍ରେକ୍ ମାରିଲେ ସିନା ମଜା ଆସିବ। ଆଜି ମେହେନ୍ଦି ନାଚ ଗୀତରେ ଘର ଫାଟି ପଡୁଛି। ଝିଅ ମଙ୍ଗୁଳା ହେଇସାରୁ ମା ଝିଅ ଯିବେ କୁଆଡ଼େ?
ଯାହା ହବ ବାହାଘର ପୂର୍ବରୁ। ବାହାଘର ପୂର୍ବରୁ ମାନିନୀର ମା ସେ will paper ଉପରେ ସାଇନ୍ କରିବା ଦରକାର। ଆଉ ତା ନହେଲେ
ତା ନହେଲେ।
ତା ନହେଲେ ବେଦୀ ଉପରୁ ବର ଫେରିଯିବାର ଅନେକ ଉଦାହରଣ ଆଗରୁ ଅଛି।
ଆରେ କ'ଣ ଏବେଠୁ ଝୁଣ୍ଟିଲୁଣି? ଆହୁରି ଆଗକୁ ଦିନକାଳ ଅଛି।
ବଦମାସ।
ସେମିତି ଆଦୌ ହବନି, ମୋ ଉପରେ ଭରସା ରଖନ୍ତୁ।
ଭରସା ନଥିଲେ ଆମେ କେବେ ବି ସେଠି ବାହାଘର କରିବାକୁ ରାଜି ହେଇନଥାନ୍ତୁ। ସୁମିତ ପାଇଁ ଭଲ ଭଲ କ୍ୟାଣ୍ଡିଡେଟର ଅଭାବ ନଥିଲେ।
ମା, ଇଏ ଶାନ୍ତି ନାନୀ କାହିଁ ଦେଖାଯାଉନି, କୁଆଡ଼େ ଯାଇଛି କି?
କିଏ ଜାଣେ କୁଆଡ଼େ ଯାଇଥିବ। ଛାଡ଼ ତା କଥା, ତୁ ଆସିଲୁ, ଆଗ ଏଠି ଆସି ବସ। ଆ ମା, ତୁ ମତେ କିଛି ଲୁଚଉନୁ ତ?
ଲୁଚଉଛି? କୋଉ କଥା ମୁଁ ତୋତେ ଲୁଚଉଛି?
ଦେଖ ମାନି, ପିଲାଦିନୁ ତୁ ଆମ ପସନ୍ଦ ଅପସନ୍ଦ କଥା ବୁଝି ଆସିଛୁ, ତା ଭିତରେ ଯେ କେତେବେଳେ ନିଜ ପସନ୍ଦ କଥା ଭୁଲି ଯାଇଛୁ ବୋଧେ ତୁ ବି ଜାଣିନୁ। ମାନେ ତୁ କାହାକୁ କହିପାରିଥିବୁ ନ ପାରିଥିବୁ, ହେଲେ ମତେ କହ ମା, ତୁ କିଛି ଲୁଚଉନୁ ତ?
ଓଫୋ ମା, କ'ଣ ଇଏ ଇଆଡ଼ୁ ସିଆଡ଼ୁ କହୁଛୁ? ମୁଁ କିଛି ବୁଝିପାରୁନି, କାହିଁ ଏମିତି ହଉଛୁ?
ତୁ ସେ କଥା ବୁଝିପାରିବୁନି ମାନି। କାଲି ତୁ ଆଉ ଏ ଘରେ ନଥିବୁ। ଏ ଘର ଥିବ, କାନ୍ଥ ଥିବ, ବାଡ଼ ଥିବ, ହେଲେ ସକାଳେ ଉଠି କେହି ମତେ କହିବନି ଯେ ମା, ମୋ ପାଇଁ ଖାଇବାକୁ ବାଡ଼, ଡେରି ହେଇଗଲାଣି। ବୁଝିବାକୁ ଚେଷ୍ଟା କର ମାନି, କିଛି ଅଛି ଯଦି ମତେ କହ।
ଜାଣିଛି ମା, ଭୋକ ଲାଗିଲେ ବି କଡ଼େଇରୁ କାଢ଼ିକି ଆଉ ଖାଇପାରିବିନି, କି ଖାଇଲେ ବି କେହି ମୋତେ ମିଛଟାରେ ଏମିତି ରାଗିବନି।
ହଁ ମାନିନୀ, ବାହାଘର ପରେ ବାପଘର ଆଉ ଶାଶୁଘର ଭିତରେ ବହୁତ ତଫାତ୍ ରେ ମା। ସେଇଠି ବହୁତ ଲୋକ ଥିବେ, ତାଙ୍କର ମନ ନେଇ ଚଳିବାକୁ ପଡ଼ିବ। ଆଉ ଯଦି ନ ଚଳିବ ତାହେଲେ ପ୍ରଶଂସା ବଦଳରେ ନିନ୍ଦା ମିଳିବ।
ମା, ସେମାନେ ବି ମୋତେ ବୁଝିବା ଦରକାର। ପରସ୍ପର ଭିତରେ ବୁଝାମଣା ଯଦି ରହିବନି ତାହେଲେ ସେମାନେ ବି ନିନ୍ଦିତ ହେବେ।
ମାନିନୀ, ଆମ ଘର ଆଉ ସେଇ ଘର ଭିତରେ ବହୁତ ଅନ୍ତର ଥିବ। ସେଇଠି ଏମିତି ବହୁତ କଥା ଘଟିବ, ଯୋଉ କଥା ଗୁଡ଼ା ଭୁଲ ବୋଲି ତୁ ଜାଣିଥିବୁ, ହେଲେ ତାକୁ ଠିକ ବୋଲି ଭାବି ନେବାକୁ ପଡ଼ିବ।
ସେଇଟା ମୋ ଦ୍ୱାରା ହବନି।
ନାଇଁ ମା, ସେମିତି କହନ୍ତିନି ମା। ତୁ ଯେତେବେଳେ ଘର ଛାଡ଼ିଯିବୁ, ତୋ ସ୍ୱାଧୀନତା ସାଙ୍ଗରେ ବହୁତ କିଛି ଏଠି ଛାଡ଼ିଯିବାକୁ ପଡ଼ିବ ମା। ହଁ ରେ, ବୁଝିବାକୁ ଚେଷ୍ଟା କର, ସେମିତି ଭାବିବୁନି।
ମା, ତୁ ଭଲ ଭାବରେ ଜାଣିଛୁ ମୁଁ କେବେ ବି କମ୍ପ୍ରମାଇଜ କରି ବଞ୍ଚିପାରିବିନି। ବାହାଘର ମୋ ନୀତି ନିୟମକୁ ଭାଙ୍ଗି ପାରିବନି।
ବଦଳିବାକୁ ବାଧ୍ୟ ହେବେ, ନହେଲେ ମଙ୍ଗୁଳା ଝିଅକୁ ସାରା ଜୀବନ ବେକରେ ବାନ୍ଧିବେ।
ଠିକ୍ ଅଛି, ବର ପହଞ୍ଚିବା ପୂର୍ବରୁ ସବୁ କାମ ସରିଯିବା ଦରକାର, ନହେଲେ
ନହେଲେ ଯେମିତି ହାଲୋ ହାଏ ସେମିତି ବାଏ ବାଏ।
ଗୋଟେ ଏତେ ବଡ଼ ଶୁଭ କାମ ଚାଲିଛି, ୟା ଭିତରେ ମନରେ ଗୋଟେ କିନ୍ତୁଟା ରହିବା ଜମା ଠିକ୍ ନୁହଁ। ତମେ ଦେଖିଲ ତ ତମ ଅପା କେତେ ବ୍ୟସ୍ତ ହେଉଛନ୍ତି। ସୁଦୀପ, କ'ଣ ହେଇଛି?
କିଛି ହେଇନି ସିଦ୍ଧାର୍ଥ, ତୁ ସେ ବିଷୟରେ ଚିନ୍ତା କରନା।
ମୁଁ ଯାହା ଭାବୁଛି, ମୁଁ ଏବେ ତମ ରେଷ୍ଟୁରାଣ୍ଟର କୁକ୍ ନୁହେଁ କି ତମ ମୋର ମାଲିକ ନୁହେଁ। ମୁଁ ଭାବୁଛି ଆମେ ଦୁଇ ଜଣ ଏବେ ସାଙ୍ଗ। ଯଦି ପ୍ରକୃତରେ ମୋତେ ଏବେ ସାଙ୍ଗ ମାନୁଛ, କୁହ କ'ଣ ହେଇଛି?
ସେଦିନ ସକାଳେ ସୁନୈନା ସହିତ ଯେଉଁ ଆକ୍ସିଡେଣ୍ଟ ହେଲା, ସୁନୈନା ଭାଇକି ସବୁ କହିଛି, ଆଉ ଭାଇ ଭାବୁଛି ସବୁ ଭୁଲ ମୋର ଆଉ ମୁଁ ଯାଇ ତାକୁ କ୍ଷମା ମାଗିବା ଉଚିତ।
ଏଇଟା ତ ଜମା ବି ଠିକ୍ ନୁହଁ। ତମର ତ କିଛି ଭୁଲ ନାହିଁ, ତମେ କାହିଁ କ୍ଷମା ମାଗିବ? ବରଂ ସବୁ ଭୁଲ ତ ସୁନୈନାର।
ମୁଁ ବି ସେଇ କଥା କହୁଛି, ହେଲେ ଭାଇ ମୋ କଥା ବୁଝିବା ତ ଦୂରର କଥା, ମୋ କଥା ଶୁଣୁନି। ସିଏ ଭାବୁଛି ମୋର ଭୁଲ ଆଉ ମୁଁ ଯାଇ ତାକୁ କ୍ଷମା ମାଗିବି, ସେତିକି କଥା।
ଦେଖ, ତମେ ଯଦି ସିଓର ତମର କିଛି ଭୁଲ ନାହିଁ ତ ତମର କିଛି କରିବା ଦରକାର ନାହିଁ। କିଏ କ'ଣ କହୁଛି କ'ଣ କରୁଛି ସେ କଥା ଶୁଣି ବ୍ୟସ୍ତ ନ ହେଇ ତମେ ଚୁପଚାପ ବସ।
ବାহ ବାହ ବାହ, ଖୁବ ସୁନ୍ଦର ଆକ୍ଟିଂ, ବହୁତ ବଢ଼ିଆ ଆକ୍ଟିଂ କରୁଛୁ ତୁ। ତତେ ତ କୋଉ ଫିଲ୍ମରେ କାମ କରିବାର ଦରକାର ଥିଲା। ବାହାର ଲୋକଙ୍କ ଆଗରେ ନିଜକୁ ଭଲ କରିବା ପାଇଁ ତୁ ତ ଖୁବ ସୁନ୍ଦର ଆକ୍ଟିଂ କରୁଛୁ।
କିନ୍ତୁ
ତମେ ଚୁପ୍ କର।
ତ ଆଜି ତୋର ବାହାଘରଟି, ତୁ ଏପର୍ଯ୍ୟନ୍ତ କ'ଣ କରୁଥିଲୁ?
ମା, ବାପାଙ୍କ ସହ ମୋର କିଛି ଅର୍ଜେଣ୍ଟ କଥା ଅଛି, ତୁ ଟିକେ ବାହାରକୁ ଗଲୁ।
ଠିକ ଅଛି, କ'ଣ କଥା ହେବାର ଅଛି ଶୀଘ୍ର କଥା ସାରି ଆସେ, ତେଣୁ ଦୁନିଆ କାମ ପଡ଼ିଛି, ସବୁ ଟେନସନ୍ କରୁଛନ୍ତି।
ବାପା, ଆପଣ କହିଥିଲେ ରେଷ୍ଟୁରାଣ୍ଟର ପେପର ବାହାଘର ପୂର୍ବରୁ ମୋ ହାତରେ ଦେବେ। ଆପଣଙ୍କ କଥା ଅନୁସାରେ ଠିକ୍ ସମୟରେ ସେ ପେପର ମୋର ଦରକାର, ଆଜି ମାନେ ବାହାଘର ପୂର୍ବରୁ।